ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ମୁଖ୍ୟ ଖବର। ଖଣି ଅର୍ଡିନାନ୍ସ କାର୍ଯ୍ୟକାରୀ ନେଇ କାଲି ଦିଲ୍ଲୀରେ ରାଜ୍ୟଗୁଡ଼ିକର ବୈଠକ। ନିର୍ଦ୍ଧାରଣ ହୋଇପାରେ ନିଲାମ ପଦ୍ଧତି। ଅଧ୍ୟାଦେଶର ବ୍ୟବସ୍ଥା ନେଇ ଆପତ୍ତି କରିବ ଓଡ଼ିଶା। ପ୍ୟାରୀଙ୍କ ପତ୍ନୀ ଓ କନ୍ୟାଙ୍କ ବ୍ୟାଙ୍କ ଲକର ଯାଞ୍ଚ କଲା ସିବିଆଇ। ସେପଟେ ଦେଖିବା ଜେରା ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ବ୍ୟବସାୟ ସାମ୍ରାଜ୍ୟ। କାଲି ବିଧାନ ପରିଷଦ ଅନୁଧ୍ୟାନ କମିଟିର ପ୍ରଥମ ବୈଠକ, ଯୋଗ ଦେବେନି ବୋଲି ପୁଣି ସ୍ପଷ୍ଟ କଲେ କଂଗ୍ରେସ ଓ ବିଜେପି। ଏବେ ନଜର ସରକାରଙ୍କ ପଦକ୍ଷେପ ଉପରେ। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ପ୍ଲାଟିନମ୍ ଜୁବଲି, ପିଚୁ ବଦଳରେ କଂକ୍ରିଟ ରାସ୍ତା, ଟୋଲ୍ ଫିର ବିକଳ୍ପ ଓ ନକ୍ସଲ ଅଞ୍ଚଳରେ ରାସ୍ତା ନେଇ ବିଶେଷଜ୍ଞଙ୍କ ମାନସ ମନ୍ଥନ। ସୋସିଆଲ ମିଡିଆରେ political attack, Twitter handle wake up ନବୀନରେ ସରକାରଙ୍କୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଟାର୍ଗେଟ, ବିଜେଡି ରଖିଲା ଜବାବ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ରର ଖଣି ଅର୍ଡିନାନ୍ସ ଉପରେ ରାଜ୍ୟଗୁଡ଼ିକ ସହ ଆଲୋଚନା ପାଇଁ ଆସନ୍ତାକାଲି ଦିଲ୍ଲୀରେ ବୈଠକ ବସିବ। ତେବେ ଅର୍ଡିନାନ୍ସରେ ଥିବା ବ୍ୟବସ୍ଥାକୁ ଓଡ଼ିଶା ବିରୋଧ କରୁଛି। ଆସନ୍ତୁ ଦେଖିବା ଅର୍ଡିନାନ୍ସରେ ଥିବା ବ୍ୟବସ୍ଥା ଓଡ଼ିଶା କାହିଁକି ବିରୋଧ କରୁଛି ଏବଂ ବିଶେଷଜ୍ଞଙ୍କ ମତାମତ।
କେନ୍ଦ୍ରର ଅର୍ଡିନାନ୍ସରେ କ୍ୟାପ୍ଟିଭ୍ ଖଣିକୁ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିକୁ 2020 ଯାଏଁ ଟ୍ରାଞ୍ଜିସନାଲ ସମୟ ଦେବାର ବ୍ୟବସ୍ଥା ରହିଛି, ଯାହାକୁ ବିରୋଧ କରୁଛି ଓଡ଼ିଶା। କାରଣ ରାଜ୍ୟ ଅଧିକ ରାଜସ୍ୱ ପାଇବ ନାହିଁ, ତେଣୁ ଆପତ୍ତି ଉଠାଇବ। ତେବେ ବିଶେଷଜ୍ଞଙ୍କ ମତରେ ହଠାତ୍ ଲିଜ୍ ବାତିଲ କରିଥିଲେ ଆଇନଗତ ସମସ୍ୟା ଜଟିଳ ହୋଇଥାନ୍ତା ଏବଂ ବିକାଶରେ ବାଧା ପହଞ୍ଚିଥାନ୍ତା।
ଯଦି ହଠାତ୍ ତାକୁ କାଟି ଦିଆଯାଏ, କାରଣ ସୁପ୍ରିମକୋର୍ଟର ନିର୍ଦ୍ଦେଶ ବି ଅଛି ୟାକୁ ସବୁ ବିଚାର କରିବା ପାଇଁ, ତାହେଲେ ବିଭିନ୍ନ ଲିଜ୍ଧାରୀ କୋର୍ଟ କଚେରୀକୁ ଯାଇପାରନ୍ତି। କୋର୍ଟ କଚେରୀକୁ ମାମଲା ଗଲେ ଦୀର୍ଘ 4-5 ବର୍ଷ ଚାଲିପାରେ। ଯଦି 5 ବର୍ଷ ପରେ ସରକାର କୋଉ ନିଲାମ କରନ୍ତି ସେଇ ମାଇନ୍କୁ, କୌଣସି କୋର୍ଟ ଆଉ ଇଣ୍ଟରଫିୟର କରିବେ ନାହିଁ। ବର୍ତ୍ତମାନ ଓଡ଼ିଶା ସରକାର ଦୀର୍ଘ 2 ବର୍ଷ ଧରି ମାଇନିଂ ସବୁ ବନ୍ଦ କରି କିଛି ପାଇନାହାନ୍ତି। ଏହାଫଳରେ କ'ଣ ହେଉଛି, ଓଡ଼ିଶା ନିଜେ ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ହେଉଛି।
ନଜର ପକାନ୍ତୁ ଦିଲ୍ଲୀ ବୈଠକରେ ରାଜ୍ୟ ସରକାର କ'ଣ ଯୁକ୍ତି ରଖିବେ। ରିଭିଜନାଲ ଅଥରିଟି ବ୍ୟବସ୍ଥା ହଟାଯାଉ, ଖଣିଜ ଦ୍ରବ୍ୟ ଉପରେ ରାଜ୍ୟଗୁଡ଼ିକୁ ଟିକସ ଆଦାୟ ଅଧିକାର ମିଳୁ, ନିଲାମ ନିୟମ ପ୍ରଣୟନ ବେଳେ ରାଜ୍ୟଗୁଡ଼ିକର ପରାମର୍ଶ ନିଆଯାଉ, ନିଲାମ ପରେ କେନ୍ଦ୍ରର ଅନୁମୋଦନ ନେବା ବ୍ୟବସ୍ଥା ହଟାଯାଉ।
ଗୋଟେ କଥା ଆମେ କହୁଥିଲୁ ଯେ ଯଦି ଯେଉଁ କଥା ଆଜି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର କଲା, ଯେଉଁ ଅର୍ଡ଼ିନାନ୍ସ କଲେ, ସେ କାଲି ଆମକୁ ଧର 19 ତାରିଖ ଡାକିଛନ୍ତି, ଆମକୁ ମିଟିଂ ଡାକିଛନ୍ତି, ସେଇଟା ଆଗରୁ ଡାକିଥିଲେ ଏ ସବୁ କଥାଟା ଆଲୋଚନା ହେଇଥିଲେ ଭଲ, ଆଲୋଚନା ହେଇକି ଗୋଟେ ନିଷ୍ପତ୍ତି ହେଇଥିଲେ ଭଲ ହେଇଥାନ୍ତା।
ପୂର୍ବରୁ ଖଣି ନିଲାମ ପାଇଁ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଉପରେ ହାଇକୋର୍ଟ ମଧ୍ୟବର୍ତ୍ତୀ ରହିତାଦେଶ ଜାରି କରିଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଥବୀର ସାମଲ ଏବଂ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପତ୍ନୀ ଓ ଝିଅଙ୍କ ବ୍ୟାଙ୍କ ଲକର ଯାଞ୍ଚ କଲା ସିବିଆଇ। ଏନେଇ ସୂଚନା ଦେଇଛନ୍ତି ନିଜେ ପ୍ୟାରୀମୋହନ। ସେ କହିଛନ୍ତି, ଗତ ନଭେମ୍ବର 18 ତାରିଖରେ ସିବିଆଇ ତାଙ୍କ ଘରେ ସର୍ଚ୍ଚ କରିବା ସମୟରେ ତାଙ୍କ ପତ୍ନୀ ଓ ଝିଅଙ୍କ ଲକର ଚାବି ନେଇଥିଲା। ଏହା ମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ସିବିଆଇ ଲକର ଯାଞ୍ଚ କରିନଥିଲା। ଏନେଇ ପ୍ୟାରୀ ସିବିଆଇ ଏସ୍ପି ମନୀଷ କୁମାର ସିହ୍ନାଙ୍କୁ ଚିଠି ଲେଖି ଶୀଘ୍ର ଲକର ଯାଞ୍ଚ କରିବାକୁ କହିଥିଲେ। ଏହାପରେ ସିବିଆଇ ଅଧିକାରୀ ଭୁବନେଶ୍ୱର ବାଣୀବିହାରରେ ଥିବା ଏକ ବ୍ୟାଙ୍କ ଶାଖାକୁ ଯାଇ ଲକର ଯାଞ୍ଚ କରିଥିଲେ। ଲକରରୁ କିଛି ଅଳଙ୍କାର ମିଳିଛି।
ଆକାଉଣ୍ଟ କିଛି ଚେକ୍ ହେଇନି, ଏ ସବୁ ମିଛ। ଆକାଉଣ୍ଟର ଚେକ୍ କରିବାର ତାଙ୍କର କିଛି ନାହିଁ, ସେସବୁ ତ କାଗଜପତ୍ର ନେଇକି ଯାଇଛନ୍ତି। ଆକାଉଣ୍ଟ ଚେକ୍ କଲେ ମୋତେ ଡାକିବା କ'ଣ ଦରକାର? ୱାଇଫ୍ଙ୍କର ଝିଅର ଦୁଇ ଜଣ ଯାକର ଲକର ଚାବି ମୁଁ ଦେଇଥିଲି ସର୍ଚ୍ଚ ଦିନ, ଏବଂ ତାଙ୍କୁ ଯେତେବେଳେ କହିଲି ସେମାନେ ଏ ଚିଠି ଲେଖିଲା ପରେ ବର୍ତ୍ତମାନ ତାକୁ ଲାଗିଗଲା ଆଉ 6 ସପ୍ତାହ ପଠାଇବା ପାଇଁ। ତେଣୁ ଲକର କାଲି ଖୋଲି ସେ ପୁରା ତାଲିକା କଲେ, ତାକୁ ଓଜନ କଲେ, ତାଲିକା କଲେ, ତାଲିକା ଲେଖି ଦସ୍ତଖତ ନେଲେ ଗଲେ। That is all. ଲକରରେ କେବଳ ଜୁଏଲାରୀ ଥିଲା, ନଥିଙ୍ଗ ଏଲ୍ସ ୱାଜ୍ there. ଏଇଟା ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ମଧ୍ୟ, ଏବଂ ସେଥିରେ ମୋ ୱାଇଫ୍ ଜୁଏଲାରୀ ତାର ଆକ୍ସେସ୍ ତାକୁ ମିଳୁନି, ତାକୁ ଜୁଏଲାରୀ ପିନ୍ଧିବାକୁ ମିଳୁନି। ସେ ଗୋଟେ ରିଜନ୍, କିନ୍ତୁ ମୋ ମେନ୍ ରିଜନ୍ଟା ହେଉଛି ପବ୍ଲିକ୍ ପରସେପସନ୍ରେ ଜଣେ ସନ୍ଦେହର ଉର୍ଦ୍ଧ୍ୱରେ ରହିବା ଉଚିତ।
ସିସୋର ଚିଟ୍ଫଣ୍ଡ ଲିଙ୍କ ନେଇ କିଛିଦିନ ତଳେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା କରିଥିଲା। ସିସୋର ସହ ବ୍ୟବସାୟିକ ସମ୍ପର୍କ ଥିଲା ବୋଲି ନିଜେ ସାଂସଦ ଗଣମାଧ୍ୟମକୁ କହିଥିଲେ। ଦେଖିବା କ'ଣ ଥିଲା ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଓ ସିସୋର ସହ ସମ୍ପର୍କ।
ଏ ହେଉଛି ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ର ଦସ୍ତାବିଜ, ଯାହା ଓଟିଭିର ହସ୍ତଗତ ହୋଇଛି। ଦସ୍ତାବିଜ ଅନୁଯାୟୀ 8ଟି କମ୍ପାନୀର ଡାଇରେକ୍ଟର ଥିଲେ ସାଂସଦ ରବୀନ୍ଦ୍ର କୁମାର ଜେନା। 8ଟିରୁ 3ଟିରେ ସେ ମ୍ୟାନେଜିଂ ଡାଇରେକ୍ଟର ଥିଲେ। ବାଲେଶ୍ୱର ଆଲଏଜ୍ ଲିମିଟେଡ୍ରେ 2008ରୁ 2011 ପର୍ଯ୍ୟନ୍ତ 4 ବର୍ଷ managing director, Indian Ferro Alloys Producer ଆସୋସିଏସନରେ 2007ରୁ 2012 ପର୍ଯ୍ୟନ୍ତ 5 ବର୍ଷ ଡାଇରେକ୍ଟର, ଗଣ୍ଟରମ୍ୟାନ ପାଇପର୍ସ ଲିମିଟେଡରେ 2009ରୁ 2011 ପର୍ଯ୍ୟନ୍ତ ଡାଇରେକ୍ଟର, ବାଲେଶ୍ୱର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡରେ 2010ରୁ 2011 ଯାଏଁ ଏକ ବର୍ଷ ଡାଇରେକ୍ଟର, ଜେଏସ୍ଡବ୍ଲ୍ୟୁ ଇସ୍ପାତ ଷ୍ଟିଲ୍ ଲିମିଟେଡରେ 2011ରେ ବର୍ଷେ ଡାଇରେକ୍ଟର, ନେକ୍ସଟେକ୍ ପାୱାର ସଲ୍ୟୁସନ ଲିମିଟେଡରେ 2012ରୁ ଡାଇରେକ୍ଟର, ଶାକାମ୍ଭରୀ ମେଟାଲିକ୍ ଲିମିଟେଡରେ 2012ରେ ମ୍ୟାନେଜିଂ ଡାଇରେକ୍ଟର, ସୁପ୍ରତୀକ ଇନଫ୍ରା ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡରେ 2013ରୁ 2014 ପର୍ଯ୍ୟନ୍ତ ଏକ ବର୍ଷ ମ୍ୟାନେଜିଂ ଡାଇରେକ୍ଟର ଥିଲେ ସାଂସଦ ରବୀନ୍ଦ୍ର ଜେନା। ଏଥିରୁ 7ଟି କମ୍ପାନୀରୁ ସେ ଇସ୍ତଫା ଦେଇଛନ୍ତି। ଏ ହେଉଛି ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପତ୍ର। ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବ୍ୟସ୍ତ ଥିବା ଦର୍ଶାଇ ସେ 7ଟି କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ସିସୋର କମ୍ପାନୀ ସହ ସୁପ୍ରତୀକ ଇନଫ୍ରା ଭେଞ୍ଚର୍ସ ଲିମିଟେଡ ମଧ୍ୟରେ ଅର୍ଥ କାରବାର ଜଣାପଡ଼ିବା ପରେ ରବୀନ୍ଦ୍ରଙ୍କୁ ଜେରା କରିଥିଲା ସିବିଆଇ। ସୁପ୍ରତୀକ ଇନଫ୍ରା ଭେଞ୍ଚର୍ସ ଲିମିଟେଡ କୋଲକାତାରେ ରେଜିଷ୍ଟ୍ରି ହୋଇଛି। ଏହାର ପେଡ୍ ଅପ୍ କ୍ୟାପିଟାଲ 1,14,34,000 ଟଙ୍କା। 2014 ଜୁଲାଇ 26ରେ ରବୀନ୍ଦ୍ର ଏହି କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ମଳୟ ରଞ୍ଜନ ପଟ୍ଟନାୟକ ଏବଂ ବିଜୟ ଭାସ୍କର ଏହାର ରିଜିଓନାଲ ଡାଇରେକ୍ଟର ଅଛନ୍ତି। ଭୁବନେଶ୍ୱରରୁ ରମେଶ ରଥ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ବିଧାନ ପରିଷଦ ପାଇଁ ଗଠିତ ଅନୁଧ୍ୟାନ କମିଟିର ପ୍ରଥମ ବୈଠକ। ଏନେଇ କମିଟି ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି। ତେବେ କମିଟିକୁ ପ୍ରଥମରୁ ବିରୋଧ କରୁଥିବା ବିଜେପି ଓ କଂଗ୍ରେସ ସଦସ୍ୟ ବୈଠକକୁ ଯିବେ ନାହିଁ ବୋଲି ପୁଣି କହିଛନ୍ତି। ତେଣୁ କାଲିର ବୈଠକ ଉପରେ ସମସ୍ତଙ୍କ ନଜର।
ସଂସଦୀୟ ବ୍ୟାପାର ବିଭାଗ ଓ ବିଧାନସଭାର ଚିଠି। ବିଧାନ ପରିଷଦ ଅନୁଧ୍ୟାନ କମିଟିର ପ୍ରଥମ ବୈଠକରେ ଯୋଗଦେବା ପାଇଁ ସଦସ୍ୟମାନଙ୍କୁ ଚିଠି ଲେଖାଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକର ବିଧାନ ପରିଷଦ ଅନୁଧ୍ୟାନ ପାଇଁ କମିଟି କେବେ ଯିବ ସେ ନେଇ ବୈଠକରେ ଆଲୋଚନା ହେବ। ତେବେ ପୂର୍ବରୁ କମିଟିକୁ ପ୍ରତ୍ୟାଖ୍ୟାନ କରିଥିବା କଂଗ୍ରେସ ଓ ବିଜେପି ସଦସ୍ୟ ଏଥିରେ ଯୋଗ ଦେବେ ନାହିଁ ବୋଲି ଦୁଇ ଦଳ ସ୍ପଷ୍ଟ କରିଛନ୍ତି। କଂଗ୍ରେସ କହିଛି ବୈଠକର ନିଷ୍ପତ୍ତି ଏକତରଫା ହେବ ଏବଂ ତାର ମୂଲ୍ୟ ରହିବ ନାହିଁ। ବିଜେପି କହିଛି କମିଟିକୁ ପ୍ରତ୍ୟାଖ୍ୟାନ ପରେ ଆଉ ଡାକିବା ଦରକାର ନଥିଲା।
କଂଗ୍ରେସ ଦଳର କୌଣସି ପ୍ରତିନିଧି ସେ କମିଟି ମିଟିଂରେ ଯୋଗ ଦେବେ ନାହିଁ କିମ୍ବା ରହିବେ ନାହିଁ। ଗଣତନ୍ତ୍ର ପରମ୍ପରାକୁ ଜଳାଞ୍ଜଳି ଦେଇ ସେ ମିଟିଂ ଡାକିଛନ୍ତି ଏବଂ ଏକତରଫା ନିଷ୍ପତ୍ତି ନେବେ। ବିରୋଧୀ ଦଳ ସହଯୋଗ କରିବାର କୌଣସି ପ୍ରଶ୍ନ ନାହିଁ। ତାର କୌଣସି ଗୁରୁତ୍ୱ ରହିବ ନାହିଁ, ତାର ମୂଲ୍ୟହୀନ ହେଇଯିବ ସିଏ।
ଆମର ସଦସ୍ୟ ସେ ମିଟିଂରେ ଯୋଗ ଦେବେ ନାହିଁ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେତେବେଳେ ତାକୁ ପ୍ରତ୍ୟାଖ୍ୟାନ କରିସାରିଛନ୍, ସେତେବେଳେ ସେମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମାଲିକ ହିସାବରେ ଚିଠି ଦେବାର କୌଣସି ଆବଶ୍ୟକତା ନଥିଲା।
ତେବେ ସଦସ୍ୟମାନେ ବୈଠକକୁ ଆସିବେ ବୋଲି ଆଶା ରଖିଛନ୍ତି କମିଟି ଅଧ୍ୟକ୍ଷ।
କମିଟି ଯିବ, ଆମେ ଡାକିଛୁ ସମସ୍ତଙ୍କୁ, କାଲି ବସିବୁ, ସେ ବାବଦରେ ଆଲୋଚନା କରିବୁ, କେବେ ଯିବୁ, କ'ଣ ଯିବୁ, କ'ଣ ଆମର ଷ୍ଟ୍ରାଟେଜି ହେବ, ସବୁ ବିଷୟ ଆଲୋଚନା କରିକି ଆମେ ପଦକ୍ଷେପ ନେବୁ। କିନ୍ତୁ ଆମେ ଆଶା କରୁଛୁ ସେମାନେ ବୈଠକରେ ଯୋଗ ଦେବେ, ଆମ ସହିତ ଯିବେ।
କମିଟିରେ ବିଜେଡିର 3, କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ ବିଧାୟକଙ୍କୁ ସରକାର ସଦସ୍ୟ ରଖିଛନ୍ତି। କାମାକ୍ଷାନଗରରୁ ରାକେଶ ଦେହୁରୀ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଗାମୀ ଦିନରେ ଜାତୀୟ ଏବଂ ରାଜ୍ୟ ରାଜପଥଗୁଡ଼ିକ ପିଚୁ ବଦଳରେ କଂକ୍ରିଟରେ ନିର୍ମାଣ ହେବ। ଅଧିକ ଖର୍ଚ୍ଚ ହେଲେ ମଧ୍ୟ କଂକ୍ରିଟ ରାସ୍ତାର ସ୍ଥାୟିତ୍ୱ ଅଧିକ ରହୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ପ୍ଲାଟିନମ୍ ଜୁବୁଲି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରାଳୟର ମହାନିର୍ଦ୍ଦେଶକ ଏସ୍.ଏନ୍. ଦାସ। ଏଥିସହିତ ସିଧାସଳଖ ଟୋଲ୍ ଆଦାୟ ବ୍ୟବସ୍ଥା ବନ୍ଦ କରାଯିବ। ଡ୍ରାଇଭରମାନେ ଆରଟିଓ ଅଫିସରୁ ସ୍ମାର୍ଟ କାର୍ଡ ସଂଗ୍ରହ କରିବେ। ଟୋଲ୍ ଗେଟ୍ ଦେଇ ଯିବାବେଳେ ଏହି କାର୍ଡରୁ ହିଁ ଟଙ୍କା ଆପେ ଆପେ କଟିବ। ଫଳରେ ଟୋଲ୍ ଗେଟ୍ରେ ଭିଡ଼ ହେବ ନାହିଁ। ଓଡ଼ିଶାର ରାଉରକେଲା ଓ ସମ୍ବଲପୁର ରାସ୍ତାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବ୍ୟବସ୍ଥା ଲାଗୁ ହେବ। ସେହିପରି ନକ୍ସଲ ଅଞ୍ଚଳରେ ରାସ୍ତା ନିର୍ମାଣକୁ ଗୁରୁତ୍ୱ ଦିଆଯାଉଛି। ରାସ୍ତା ନିର୍ମାଣ ଅଟକଳର 10% ସଡ଼କ ସୁରକ୍ଷା ପାଇଁ ଖର୍ଚ୍ଚ କରିବାକୁ ନିର୍ମାଣକାରୀ କମ୍ପାନୀ ବାଧ୍ୟ, ନଚେତ୍ ପ୍ରକଳ୍ପ ଅର୍ଥ ଦିଆଯିବ ନାହିଁ ବୋଲି ମହାନିର୍ଦ୍ଦେଶକ କହିଛନ୍ତି। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର 75ତମ ଅଧିବେଶନକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ଏହାର ଟେକ୍ନିକାଲ ଏକ୍ଜିବିସନକୁ ଉଦ୍ଘାଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି।
जो रोड सेफ्टी को नेगलेक्ट कर दिया जाता था, अब जो डीपीआर बनेगा उसमें रोड सेफ्टी के लिए पोर्शन हम कर देंगे उसका, तो अब उसमें एस्केप ही नहीं होगा। सैंक्शन होगा तो पूरा सैंक्शन होगा, रोड बनेगा तो पूरा ये बनेगा। रोड सेफ्टी के ख्याल से जितना एक्सीडेंट होता है उसको बचा। आप प्रोविजन को इंटीग्रल पार्ट हो गया है, मतलब जब तक वो सैंक्शन नहीं होगा 10% तब तक जो एस्टिमेट ही नहीं सैंक्शन होगा। तो ये बहुत बड़ा अचीवमेंट है सरकार की।
ଟୋଲ୍ କଲେକ୍ସନ୍ ଯେଉଁଗୁଡ଼ାକ ହେଉଛି ଗେଟ୍ ପକେଇକି, ସେଇଟା ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ ତାକୁ ବନ୍ଦ କରିବୁ, because ଆମେ ଖାଲି ଇମ୍ପ୍ଲିମେଣ୍ଟ କରିଦେଲେ ହେବନି। ଯେଉଁମାନେ ରୋଡ଼ ୟୁଜର, ଯେଉଁମାନେ ଟ୍ରକ୍ ଓନର୍ସ କି ବସ୍ ଓନର୍ କିମ୍ବା ଟ୍ୟାକ୍ସି ଓନର୍ସ, ସେମାନେ ମଧ୍ୟ ସେଇଟା ୟୁଜ୍ କରିବା ଦରକାର। କଂକ୍ରିଟ୍ ରୋଡ଼ ୟୁଜ୍ କଲେ ତା ଲାଇଫ୍ ସାଇକେଲଟା ବଢ଼ିଯାଏ।
ତ ମେଣ୍ଟେନାନ୍ସ ଯେମିତି ଆମେ ପିଚୁ ରୋଡ଼ରେ ମେଣ୍ଟେନାନ୍ସ ବେଶୀ ଦରକାର, ପ୍ରତି ବର୍ଷ ଦରକାର ପଡ଼େ ବର୍ଷା ବେଶୀ ହେଲେ କିମ୍ବା 4 ବର୍ଷ ଅନ୍ତରରେ ଥରେ ଦରକାର ହୁଏ, କିନ୍ତୁ କଂକ୍ରିଟ ରୋଡ଼ ହେଲେ ମିନିମମ୍ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଆମେ ମେଣ୍ଟେନାନ୍ସ କିଛି କରିବା ନାହିଁ।
ବିଭିନ୍ନ ଇଞ୍ଜିନିୟରିଂ ବିଭାଗ ଅଛି, ରାସ୍ତା ବ୍ରିଜ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କାମରେ ଦେବ ଏସବୁ। ନୂଆ ନୂଆ ମୁଁ ଦେଖୁଛି ମେସିନାରିଜ୍, ନୂଆ ନୂଆ ଟେକ୍ନୋଲୋଜି, ନୂଆ ଇମର୍ଜିଂ ଟେକ୍ନୋଲୋଜି, ନୂଆ ସ୍କିଲ୍, ନୂଆ କଥା ଜାଣିବାର ସୁଯୋଗ ଗୋଟେ ଏଠି ମିଳିବ। ତେଣୁ ସବୁ ଯେଉଁ ଆଲୋଚନା ହେଲେ ବହୁତ କଥା ଜାଣିବାର ସୁଯୋଗ ମିଳିବ, ଯାହାର ଆଡ଼ଭାଣ୍ଟେଜ୍ ଆମେ ନେଇପାରିବା। The state ultimately can benefit out of all these discussions.
Social ମିଡିଆରେ ଅଭିନବ ଉପାୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ନିଜ ଟ୍ୱିଟର ହ୍ୟାଣ୍ଡେଲର ନାଁ ପ୍ରଦୀପ ୱେକଅପ୍ ନବୀନ ରଖିଛନ୍ତି। ଏହାରି ମାଧ୍ୟମରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି ପ୍ରଦୀପ। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ୱେକଅପ୍ ନବୀନ, ଏହା ହେଉଛି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ଟ୍ୱିଟର ହ୍ୟାଣ୍ଡେଲର ନାଁ। ଏହାରି ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି ପ୍ରଦୀପ। ଚିଟଫଣ୍ଡ, ଜମି ଦୁର୍ନୀତି ଓ ଜଣ୍ଡିସ୍ ବ୍ୟାପିବା ନେଇ ନବୀନଙ୍କୁ କରିଛନ୍ତି ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କୁ ଜାଗ୍ରତ କରିବା ପାଇଁ ଦେଇଛନ୍ତି ଆହ୍ୱାନ। ନଜର ପକାନ୍ତୁ ପ୍ରଦୀପ ମାଝୀଙ୍କ ଟ୍ୱିଟ୍ ଉପରେ। ପ୍ରଦୀପ ଲେଖିଛନ୍ତି, ଆତଙ୍କବାଦୀ ସଂଗଠନ ବୋକାହାରାମ ଓ ବିଜେଡି ଭିତରେ ସାମାନ୍ୟ ଫରକ ରହିଛି। ଜଣେ ହିଂସାତ୍ମକ ଆତଙ୍କବାଦ ଆଉ ଜଣେ ଚିଟଫଣ୍ଡ ମାଧ୍ୟମରେ ଅର୍ଥନୈତିକ ଆତଙ୍କବାଦର ପ୍ରଚାର କରୁଛି। କିଛି ଦିନ ହେଲା ସରକାରଙ୍କୁ ଏଭଳି ସମାଲୋଚନା କରୁଛନ୍ତି ପ୍ରଦୀପ ମାଝୀ। ସେହିଭଳି ଜଣ୍ଡିସ୍ ପ୍ରସଙ୍ଗରେ ପ୍ରଦୀପ ଲେଖିଛନ୍ତି, 103 ପୋଲିସ କର୍ମଚାରୀ ଜଣ୍ଡିସରେ ଆକ୍ରାନ୍ତ ହେଲା ପରେ ବି ନିଦ ଭାଙ୍ଗୁନି।
ସୋସିଆଲ ନେଟୱାର୍କିଂରେ ଏଇ ଗୋଟେ କ୍ୟାମ୍ପେନ୍ ୱେକଅପ୍ ନବୀନ, ଯେ ନବୀନ ପଟ୍ଟନାୟକ ଦୀର୍ଘ 15 ବର୍ଷ ହେଲା ଜଣାପଡ଼ୁଛି ଯେମିତି ଶୋଇକି ରହିଛନ୍ତି। ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ଲୋକଙ୍କୁ ମିଳୁନି। ଯେ ଏଇଟା ମୋର ପର୍ସନାଲ ଷ୍ଟେଟମେଣ୍ଟ, ମାଇ ଓପିନିଅନ୍, ଯେ ନବୀନ ଉଠନ୍ତୁ ଆଉ ଏଇ ଯେଉଁ ମୌଳିକ ସମସ୍ୟା ରହିଛି ଓଡ଼ିଶାବାସୀଙ୍କର, ତା ଉପରେ ସେ ଧ୍ୟାନ ଦିଅନ୍ତୁ, କାରଣ ତାଙ୍କ ପାଇଁ ଆହୁରି 4 ବର୍ଷ ଅଛି, ସେ କାମ କରିପାରିବେ, କିନ୍ତୁ କରିପାରୁନାହାନ୍ତି।
ପ୍ରଦୀପଙ୍କ ଏହି ଟ୍ୱିଟର ହ୍ୟାଣ୍ଡେଲ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର କହିଛନ୍ତି, ସୋସିଆଲ ମିଡିଆରେ ସମାଲୋଚନା ଗ୍ରହଣଯୋଗ୍ୟ ନୁହେଁ।
ନବୀନ ବାବୁ ଯଦି ୱେକଅପ୍ ହେଇକି ନଥାନ୍ତେ, ସେ ଅଲରେଡ଼ି ୱେକଅପ୍ ହେଇକି ଅଛନ୍ତି, ଯଦି ୱେକଅପ୍ ହେଇକି ନଥାନ୍ତେ ତାହେଲେ ଓଡ଼ିଶାବାସୀଙ୍କ ତରଫରୁ କେବେ ବି ପ୍ରଶଂସିତ ହେଉନଥାନ୍ତେ ବା ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିନଥାନ୍ତେ। ଟ୍ୱିଟରରେ ଏବଂ ଫେସବୁକ୍ରେ ଯଦି କିଏ କାହାର ବ୍ୟକ୍ତିଗତ ମତକୁ ଦେବାରେ କାହାର ଆପତ୍ତି ନାହିଁ, କିନ୍ତୁ ସେ ଗ୍ରହଣଯୋଗ୍ୟ ହେବା ଦରକାର।
ସୋସିଆଲ ମିଡିଆ ୱାର ଲୋକଙ୍କ ଉପରେ କି ପ୍ରଭାବ ପକାଉଛି ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବକଳେବର ବେଳେ ପୁରୀରେ ପ୍ରାୟ 50 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ରାଜ୍ୟ ସରକାରଙ୍କ ଫୋକସ୍ରେ ଭକ୍ତ ଓ ପର୍ଯ୍ୟଟକଙ୍କ ରହଣି ବ୍ୟବସ୍ଥା। ଅସ୍ଥାୟୀ ସେଡ୍ ଓ ବସ୍ଷ୍ଟାଣ୍ଡଠାରୁ ଶ୍ରୀମନ୍ଦିର ଚାରିପାଖରେ ପ୍ରଶସ୍ତ ରାସ୍ତା ନିର୍ମାଣ ପାଇଁ ଯୋଜନା କରାଯାଉଛି।
ଅତିଥିଙ୍କୁ ଆତିଥେୟତା ଦେବା ପାଇଁ ଚାଲିଛି ଯୋଜନା। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। କାରଣ ନବକଳେବରକୁ 50 ଲକ୍ଷ ଭକ୍ତଙ୍କର ସମାଗମ ହେବା ଆଶା କରାଯାଉଛି।
ହଜାର ହଜାର ଗାଡ଼ିରେ ଆସିବେ ଲକ୍ଷ ଲକ୍ଷ ଭକ୍ତ। ନବକଳେବର ବେଳେ ଏମାନଙ୍କ ପାଇଁ ପୁରୀରେ 23ଟି ସ୍ଥାନ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ନିର୍ମାଣ ହେବ ଅସ୍ଥାୟୀ ସେଡ୍, ଶୌଚାଳୟ ଓ ପାର୍କିଂ ପ୍ଲେସ୍। ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ହେଉଛି। ବାଲିଗୁଆଳିରୁ ସମଙ୍ଗରା, ବଡ଼ଦାଣ୍ଡରୁ ବଳିଆପଣ୍ଡା, ତାଳବଣିଆ ଓ ଭିଆଇପି ରୋଡରେ ରହଣି ବ୍ୟବସ୍ଥା କରାଯିବ। ଏପରିକି ଲୋକଙ୍କ ଖାଲି ପଡ଼ିଥିବା ଜାଗାରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରିବାକୁ ଆଲୋଚନା ଚାଲିଛି।
ଏଜ୍ ଅଫ୍ ନାଉ ଆମେ 23ଟା ଲୋକେସନ୍ ଆଇଡେଣ୍ଟିଫାଏ କରିଛୁ, ଯେଉଁ ପୁରୀ ସହରରେ ଭିତରେ ଆଉ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ମଧ୍ୟ ଏରିଆ ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଗାଡ଼ି ପାର୍କ କରାଯିବ। ଆଉ ପ୍ରତ୍ୟେକ ବଡ଼ ବଡ଼ ପାର୍କିଂ ସ୍ଥଳରେ ଆମେ ଟଏଲେଟ୍, ସାନିଟେସନର ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଲାଇଟ୍ର ଫ୍ୟାସିଲିଟି ଆମେ ପ୍ରୋଭାଇଡ଼ କରୁଛୁ।
ସେପଟେ ଶ୍ରୀମନ୍ଦିର ଚାରିପାଖରେ 30 ଫୁଟିଆ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନର ଯୋଜନାକୁ ସମ୍ମତି ପ୍ରଦାନ କରିଛନ୍ତି ବିଭିନ୍ନ ମଠାଧୀଶ। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ଥିବା ପୁରୁଣା କୋଠା ମଧ୍ୟରୁ 80% ମଠ ମନ୍ଦିରର। ତେବେ ଏସବୁ କୋଠାରେ ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା ଲୋକେ ଉଚ୍ଛେଦକୁ ବିରୋଧ କରିଛନ୍ତି।
କାଲି ପ୍ରବଳ ଗୋଟେ ବିରାଟ ସାଧାରଣ ରାଲିର ବ୍ୟବସ୍ଥା କରିଛୁ। ଆଉ କାଲି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ ଶ୍ରୀକ୍ଷେତ୍ର ଜୀବନ ସୁରକ୍ଷା ମଞ୍ଚ ତରଫରୁ।
କିଛି ମଠ ଚାହିଁନାହାନ୍ତି, କିନ୍ତୁ କିଛି ପ୍ରାୟତଃ ମଠବାଲା ଚାହିଁଛନ୍ତି ଯେ ନାଇଁ, ଏ କାର୍ଯ୍ୟ କରାଯାଉ। ସମସ୍ତଙ୍କ ସ୍ୱାର୍ଥ ପାଇଁ ମଧ୍ୟ ମଠ ମହନ୍ତମାନେ ଏ କଥାକୁ ସ୍ୱୀକୃତି ଦେଇଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ। ତରଙ୍ଗ ସିନେ ପ୍ରଡକ୍ସନର ପ୍ରଥମ ଫିଲ୍ମ ଇସ୍କ ତୁ ହି ତୁକୁ ନେଇ ଏମିତି ଚର୍ଚ୍ଚା କରୁଛନ୍ତି ଦର୍ଶକ। ରିଲିଜ୍ ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଫିଲ୍ମ ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼ ଲାଗି ରହିଛି।
ବକ୍ସ ଅଫିସରେ ବୋବାଲ କରୁଛି ଫିଲ୍ମ ଇଶ୍କ ତୁ ହି ତୁ। ଏଲିନା ଓ ଅରିନ୍ଦମଙ୍କ ଅନ୍ ସ୍କ୍ରିନ୍ ରୋମାନ୍ସ, ମନକୁ ମତୁଆଲା କଲା ଭଳି ଗୀତ, ପୁଣି ଦମଦାର କାହାଣୀ, ପୁରା 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଖାସ୍ କରି ଧର୍ମ ଓ ସମ୍ପ୍ରଦାୟକୁ ନେଇ ତିଆରି ହୋଇଥିବା କାହାଣୀ ଏବେ ସମସ୍ତଙ୍କ ମୁହଁରେ।
ଗୀତ ବି ଭଲ ଲାଗୁଛି। ଆମର ନୂଆ ହିରୋଇନ୍ ଆସିଛନ୍ତି ଏଲିନା, ସେଟା ବି ଭଲ ଲାଗୁଛି। ଅରିନ୍ଦମ ବି ଭଲ।
ଏ ଫିଲ୍ମ ଦ୍ୱାରା ହିନ୍ଦୁ ମୁସଲିମ ଭିତରେ ଯେଉଁଟା ଭଲ ପାଇବା ଅଛି, ତା ପାଇଁ ଗୋଟେ ମେସେଜ ଦିଆଯାଇଛି। କିନ୍ତୁ ଅନେକ ଲୋକ ସେମାନଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବାକୁ ଚେଷ୍ଟା କରନ୍ତି। ଏଲିନା ବହୁତ ଭଲ ରୋଲ୍ କରିଛନ୍ତି ଆଉ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି।
ଏ ଦୃଶ୍ୟ କଟକ ଜୟଶ୍ରୀ ହଲ୍ର। ସମସ୍ତ ଚାରିଟି ଯାକ ଶୋରେ ଦର୍ଶକଙ୍କ ଖଚାଖଚ ଭିଡ଼। ଏ ଭିଡ଼ ହିଁ ବୟାନ କରୁଛି କାହାଣୀ ଓ ଚରିତ୍ର ସବୁ ବର୍ଗର ଦର୍ଶକଙ୍କ ହୃଦୟକୁ ଜିଣି ପାରିଛି। ହଲ୍ କର୍ତ୍ତୃପକ୍ଷ କହୁଛନ୍ତି, ବ୍ୟବସାୟ ଆଗକୁ ଆହୁରି ବଢ଼ିବ।
ଚାରିଟା ଶୋ ଚାଲିଛି ଆମର, ଚାରିଟା show, noon, matinee, evening, night. ଚାରିଟା ଶୋରେ ନୁନ୍, ମ୍ୟାଟିନ୍, ଇଭିନିଂ ଭଲ ସେଲ୍ ଅଛି, ଖଚାଖଚ ଭିଡ଼।
କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଖଣି ଅର୍ଡିନାନ୍ସ କାର୍ଯ୍ୟକାରୀ ନେଇ କାଲି ଦିଲ୍ଲୀରେ ରାଜ୍ୟଗୁଡ଼ିକର ବୈଠକ। ନିର୍ଦ୍ଧାରଣ ହୋଇପାରେ ନିଲାମ ପଦ୍ଧତି। ଅଧ୍ୟାଦେଶର ବ୍ୟବସ୍ଥା ନେଇ ଆପତ୍ତି କରିବ ଓଡ଼ିଶା। ପ୍ୟାରୀଙ୍କ ପତ୍ନୀ ଓ କନ୍ୟାଙ୍କ ବ୍ୟାଙ୍କ ଲକର ଯାଞ୍ଚ କଲା ସିବିଆଇ। ସେପଟେ ଦେଖିଲେ ଜେରା ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ବ୍ୟବସାୟ ସାମ୍ରାଜ୍ୟ। କାଲି ବିଧାନ ପରିଷଦ ଅନୁଧ୍ୟାନ କମିଟିର ପ୍ରଥମ ବୈଠକ, ଯୋଗ ଦେବେନି ବୋଲି ପୁଣି ସ୍ପଷ୍ଟ କଲେ କଂଗ୍ରେସ ଓ ବିଜେପି। ଏବେ ନଜର ସରକାରଙ୍କ ପଦକ୍ଷେପ ଉପରେ। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ପ୍ଲାଟିନମ୍ ଜୁବୁଲି। ପିଚୁ ବଦଳରେ କଂକ୍ରିଟ ରାସ୍ତା, ଟୋଲ୍ ଫିର ବିକଳ୍ପ ଓ ନକ୍ସଲ ଅଞ୍ଚଳରେ ରାସ୍ତା ନେଇ ବିଶେଷଜ୍ଞଙ୍କ ମାନସ ମନ୍ଥନ। ସୋସିଆଲ ମିଡିଆରେ political attack. Twitter handle wake up ନବୀନରେ ସରକାରଙ୍କୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଟାର୍ଗେଟ। ବିଜେଡି ରଖିଲା ଜବାବ। ପ୍ରତିଦିନ କରି ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।